ନିର୍ବାଚନ ହିଂସା ଓ ମାଓ ଦମନ ପାଇଁ ଓଡିଶା ସମେତ ୪ ରାଜ୍ୟକୁ ନେଇ ସ୍ଵତନ୍ତ୍ର ବୈଠକ। ଆଜି ଓଡିଶା ସମେତ ଆନ୍ଧ୍ର, ତେଲେଙ୍ଗନା, ଛତିଶଗଡ ଓ ମହାରାଷ୍ଟ୍ରକୁ ନେଇ ଏକ ସମୀକ୍ଷା ବୈଠକ ଛତିଶଗଡର ଜଗଦଲପୁରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୫ଟି ରାଜ୍ୟର ପୋଲିସ ବିଭାଗର ବହୁ ମୁଖ୍ୟ ପୋଲିସ ଓ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ବିଶେଷ କରି ମାଓ ହିଂସା ଓ ନିର୍ବାଚନ ବିଶୃଙ୍ଖଳା ଉପରେ ରୋକ ଲଗାଇବାକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଓଡିଶାର ମାଲକାନଗିରି ଜିଲ୍ଲା ସମେତ ଅନେକ ଜିଲ୍ଲା ମାଓମୁକ୍ତ ହେବାରେ ଲାଗିଥିବା ବେଳେ ରାଜ୍ୟର କିଛି ଜିଲ୍ଲା ତଥା କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନୂଆପଡା ଆଦି ଅଞ୍ଚଳରେ ମାଓବାଦୀ ସକ୍ରିୟ ରହିଥିବା ଗୁଇନ୍ଦା ବିଭାଗର ସୂଚନା ମିଳିଥିବା ଜଣାପଡ଼ିଛି। ବର୍ତ୍ତମାନ ଛତିଶଗଡ, ତେଲେଙ୍ଗନା ଓ ମହାରାଷ୍ଟ୍ର ଅଞ୍ଚଳରେ ୩୦୦୦ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ କାର୍ଯ୍ୟ କରୁଥିବା ବେଳେ ବିଶେଷ କରି ଦଣ୍ଡକାରଣ୍ୟ ଅଞ୍ଚଳରେ ଏହା କାର୍ଯ୍ୟ କରୁଛି। ମାଲକାନଗିରିର ପୂର୍ବତନ ଟପ ମାଓନେତା ତଥା କେନ୍ଦ୍ରୀୟ କମିଟିର ସଦସ୍ୟ ଉଦୟ ସୀମାନ୍ତ ଅଞ୍ଚଳରେ ଏହାର ନେତୃତ୍ୱ ନେଇଛନ୍ତି। ବିଶେଷ କରି କେନ୍ଦ୍ରୀୟ ଯବାନ ଓ ସରକାରଙ୍କୁ ସହଯୋଗ କରୁଥିବା ରାଜନେତାଙ୍କୁ ମାଓ ସଂଗଠନ ଟାର୍ଗେଟ କରିଥିବା ସୂଚନା ପରେ ଏହି ଅଞ୍ଚଳ ସହ ସମସ୍ତ ୫ଟି ରାଜ୍ୟର ମାଓ ହିଂସା ରୋକିବା ପାଇଁ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ଏହାସହ ୫ଟି ରାଜ୍ୟର ସ୍ୱତନ୍ତ୍ର ଚୟନ କରାଯାଇଥିବା ଯବାନଙ୍କୁ ନେଇ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ବର୍ତ୍ତମାନ ଏହି ୫ଟି ରାଜ୍ୟରେ ଥିବା ବିଭିନ୍ନ ସୁରକ୍ଷା ବାହିନୀ ଓଡ଼ିଶାର ଡିଏଫ୍ଏଫ୍ ଯବାନ ଭଳି ମାଓବାଦୀଙ୍କ ସହ ମୁକାବିଲା କରିବାରେ ସକ୍ଷମ ଓ ଗରିଲା ଯୁଦ୍ଧରେ ପାରଙ୍ଗମ ରହିଥିବା ସାହସୀ ଯବାନମାନଙ୍କୁ ଅଧିକ ସକ୍ରିୟ କରାଯାଇ ଏହି ସ୍ୱତନ୍ତ୍ର ଟାସ୍କ ଫୋର୍ସରେ ଅନ୍ତର୍ଭୁକ୍ତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବାର ସୂଚନା ମିଳିଛି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।